ଫ୍ୟାମିଲି କଣ୍ଡିସନ୍ ଏମିତି ଥିଲା, ମୋ ପଛରେ ପଇସା ସରିବାକୁ କୌଣସି ଲୋକ ନଥିଲେ। ମୁଁ ଭାବିଲି ଗୋଟେ ଜିନିଷ ମୁଁ କରିବି, ଜବ୍କୁ ଡିପେଣ୍ଡ କରିବିନି। ଚାକିରି ତ ମିଳୁନି, କାହିଁକିନା ମୋଠୁ ବି ସିନିୟର ମାନେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ବେକାର ହେଇ ବୁଲୁଛନ୍ତି। ଖାସ କରି ପଢ଼ାଳି ପିଲାମାନଙ୍କୁ, ଯେଉଁମାନଙ୍କୁ ପାର୍ଟ ଟାଇମ୍ର ନିଡ଼୍ ଅଛି, ସେମାନଙ୍କୁ ଏଇ ସକାଳର କିଛି ସମୟ ମୂଲ୍ୟବାନ, ଯାହା ବି 2-3 ଘଣ୍ଟାରେ ସେମାନଙ୍କର ଯାହା ବି ଇନକମ୍ ହେବ, ସେମାନେ ନିଜ ପାଠପଢ଼ାକୁ ନେଇକି ଫ୍ୟୁଚରରେ ଗ୍ରୋଥ୍ କରିବେ।
ଏଠି ମୁଁ ଆସିଲିଣି 3 ବର୍ଷ ହେଲାଣି। ଏଠି ମୁଁ ସବୁବେଳେ ଦେଖେ। ଏଠି ଭାଇଙ୍କୁ ବହୁତ ବହୁତ ଭଲ ଲାଗେ।
କ'ଣ କ'ଣ ଖାଆନ୍ତି ଆପଣ?
ମୁଁ ସବୁ କିଛି ଆମଲେଟ୍ ଖାଏ, ବ୍ରେଡ଼୍ ଆମଲେଟ୍ ଖାଏ, ତାପରେ କଦଳୀ ବି ଖାଏ, ମାଣ୍ଡିଆ ବି ପିଏ, ମିଶ୍ରି ପଣା ଏସବୁ ଯାଏ କିଛି ଜୁସ୍ ଫୁସ୍ ପିଏ, ବହୁତ ଭଲ ଲାଗେ। ପିଲାମାନଙ୍କ ପାଖରେ ବହୁତ ତାଙ୍କର ଉତ୍ସାହ ଦେଖୁଛି ଯେ ବହୁତ ଖୁସିରେ ସେମାନେ ଇଏ ହେଉଛନ୍ତି, ତାଙ୍କର ଏକଜୁଟ ହେଇ ଅଛନ୍ତି।
ବାବା ଏକ୍ସପାୟାର କଲା ପରେ ମାମି ନିଜେ ଗାଁରେ ଗାଁ କାମ, ଇଟା କାମ, ବାଲି କାମ କରିକି, ବନ୍ଧ କାମ ଏସବୁ କରିକି ଆଉ ତିନି ଭାଇଙ୍କୁ ଚଳେଇବାର। କିଛି ଦିନ ମାମି ସେଠାରେ କାମ କଲେ। ଏମିତି 6 ମାସରେ ଭୋଜି ଆସିଲେ କଣ୍ଟିନ୍ୟୁ ଚାଲିଲେ, 10 ଦିନ ଚାଲିବ, ତାପରେ 20 ଦିନ ବନ୍ଦ, ଆଉ ଥରେ 10 ଦିନ ଚାଲିବ, ଆଉ ଥରେ 20 ଦିନ ବନ୍ଦ। ସେଇ ଇନକମ୍ରେ ଚାଲିଥିଲା, ନିଜର ମେଣ୍ଟେନାନ୍ସ ଚାଲିଥିଲା। ଏଇ ଆଇଡ଼ିଆ ପରେ ଏବେ ବର୍ତ୍ତମାନ ମାମି ଏଇଠି ଆସି ରହୁଛନ୍ତି।
ଇନ୍ଦିଆ ପାଠ ସାଠ ପଢ଼େଇଲେ ଦାଦାମାନେ, ହଁ, ମଣିଷ କଲେ। ଏବେ ତା ସିଏ ତା ମନକୁ ଚାହିଁକିରି ଟିକେ ଟିକେ କାମ କରିକି ଅଳ୍ପ ପଇସାରେ ଠେଲା ଗାଡ଼ିଟାରେ ଏଡ଼ିକି ରସୁଡ଼ାରେ ଏତେ ଟିକେ ସେତେ ଟିକେ କିସେ କିସେ ସବୁ ବତରା ବତରି କରି ବିକିଲା। ହଁ, ବିକିକିରି ଏବେ ଟିକେ ତା କରୁଛି ଆଉ।
ପିଲା ଯାକୁ ମଣିଷ କରୁଛି, ସକାଳୁ ଯାଉଛି, ଉଠୁଛି 4ଟା ରାତିରୁ ହେଲା, ତାପରେ 11ଟା 12ଟା ବନ୍ଦ କରୁଛି, ଯାଉଛି। କଷ୍ଟ ତ କଥା, ଝଗଡ଼ା କଲା କଲା, ଭଲରେ ତ ଅଛି, ଆମ ଆଖି ଆଗରେ ଭଲରେ ଅଛି, ସେତିକି ଏକା ଗ୍ରେଟ୍।
ମୁଁ ଖଲିଟ କଲେଜ ଜୁନିୟର କଲେଜରେ ପାଠ ପଢ଼େ। ଭାଇଙ୍କର ସାଙ୍ଗ ଦୋକାନ ଖୋଲିଥିଲା, ତାଙ୍କୁ କହିଲେ ଆସ ପଢ଼ାପଢ଼ି କର ଆଉ ପାର୍ଟ ଟାଇମ୍ କର ଗୋଟେ ଟାଇମ୍। ଆଉ ମୁଁ କଲେଜ ଯାଉଛି, ମୋ ଟାଇମ୍ରେ କ୍ଲାସ୍ ନଥିବା ଟାଇମ୍ରେ ଏଠି ଆସୁଛି। ଡିପେଣ୍ଡ ନ ରହିବା ପାଇଁ କଲେଜରେ ପାଠ ପଢ଼ୁଛି, ପାର୍ଟ ଟାଇମ୍ କରୁଛି।
ମୁଁ 2 ବର୍ଷ 6 ମାସ ତଳେ ଏଇ ଦୋକାନଟି ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ମୁଁ ଭୋଜି ବାଢ଼ିବା ପାଇଁ କ୍ୟାଟରିଂ ଯାଉଥିଲି। କ୍ୟାଟରିଂରେ ରନ୍ଧାରନ୍ଧିକୁ ନେଇରି ମୋର ଇଣ୍ଟରେଷ୍ଟ ଆସିଲା। ଆଉ ଇଣ୍ଟରେଷ୍ଟ ଆସିବା ପରେ ମୁଁ ଯେବେ ଏନ୍ସିସିକୁ ଯାଇଥିଲି, ଏନ୍ସିସିରେ ମୋତେ ସିଝା ଅଣ୍ଡା, ବ୍ରେଡ଼୍ ଜାମ୍, କଦଳୀ ଏସବୁ ଖାଇବାକୁ ମିଳୁଥିଲା। ତ ଯେତେବେଳେ ଟିକେ ପ୍ରୋବ୍ଲେମ୍ ହେଲା, ତ ମୋତେ କିଛି ଲାଗିଲା କି ମାର୍କେଟକୁ କିଛି ନୂଆ ଦରକାର। ତ ନୂଆ କିଛି କରିବା ପାଇଁ ଯାଇକି ମୁଁ ଗୋଟେ ରାତିରେ ଭାବିଲି, ତ ଆମେ ଏ ଜିନିଷ ଯଦି ଆମକୁ ଏନ୍ସିସିରେ ମିଳୁଥିଲା, ତ ଆମେ ଯଦି ଏ ଜିନିଷ ମାର୍କେଟକୁ ଆଣିବା ତ ଲୋକମାନେ ସିଓର ଖାଇବେ। ଗୋଟିଏ ଛୋଟିଆ ଟେବୁଲ୍, ଗୋଟେ 1200 ଟଙ୍କା ଥିଲା ସେ ସମୟରେ। 1200 ଟଙ୍କାରେ ଗୋଟେ ଛୋଟିଆ ଟେବୁଲ୍, ଗୋଟେ ଟିଫିନ୍ ଆଣିକି କ୍ଷୀର ଆଉ କଦଳୀ, ବ୍ରେଡ଼୍ ଜାମ୍, ସିଝା ଅଣ୍ଡା, ଏଇ ଚାରିଟା ଆଇଟମ୍ରୁ ଛୋଟିଆ ଦୋକାନଟି ଷ୍ଟାର୍ଟ କରିଥିଲି। ଚାରିଟା ଆଇଟମ୍ରୁ ଆରମ୍ଭ କରିକି ଆମେ ଏବେ 30ରୁ 35ଟା ଆଇଟମ୍ ମେଣ୍ଟେନ୍ କରିପାରୁଛୁ। ମୁଁ ଏହି ବିଜନେସ୍ ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ମିଶିକି ଆରମ୍ଭ କରିଥିଲୁ। ତାପରେ ଧୀରେ ଧୀରେ ବିଜନେସ୍ ଗ୍ରୋଥ୍ ହେଇ ହେଇ ଧୀରେ ଧୀରେ ଲୋକମାନେ ଧୀରେ ଧୀରେ ଏଇ ଖାଇବାକୁ ପସନ୍ଦ କରି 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 ଧୀରେ ଧୀରେ ଆମେ 2 ଜଣରୁ ଆଉ ଜଣେ ମିଶେଇଲୁ, ଆଉ ଜଣେ, ଏଇଠି ତିନି ଜଣ। ଏବେ ବର୍ତ୍ତମାନ ଆମେ 6ରୁ 7 ଜଣ ଏଇ ଦୋକାନରେ କାମ କରୁଛୁ। +3 ଫାର୍ଷ୍ଟ ଇୟର୍ରେ ହିଁ ମୁଁ ଏଇ ଦୋକାନଟି ଷ୍ଟାର୍ଟ କରିଥିଲି। କରୋନା ପାଇଁ ମୁଁ ପାଠପଢ଼ା ଟିକେ ଷ୍ଟପ୍ କରିଦେଇଛି, କାହିଁକିନା ସାର୍ଟିଫିକେଟ୍ କଲେଜରେ ହିଁ ଅଛି, କରୋନାରେ ମିଳିପାରିଲାନି। ମୋର ସାର୍ଟିଫିକେଟ୍ ଉଠେଇଲା ପରେ ମୁଁ MBA ପଢ଼ିବା ପାଇଁ ଟ୍ରାଏ କରିବି, କାହିଁକିନା ପଢ଼ାପଢ଼ି
ଏମ୍ବିଏରେ କ'ଣ ପାଇଁ ଆଶା କ'ଣ?
ମୋତେ ବିଜନେସ୍ ଫ୍ୟୁଚରରେ ଯାହା ବି ବିଜନେସ୍ କରିବାର ଅଛି, ତ ଭାବୁଛି MBA କଲେ ମୋତେ ଆଉ କିଛି ଆଇଡ଼ିଆ ମିଳିପାରିବ।